ପୁଣି କାଳ ସାଜିଲା ନୌକା ଯାତ୍ରା, ଡଙ୍ଗା ବୁଡ଼ି ପୁଣି ନିରୀହଙ୍କର ଗଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ହୁକିଟୋଲାକୁ ପିକନିକକୁ ଯାଇ ଫେରୁଥିବା ଜଗତସିଂହପୁର ଜିଲ୍ଲା ହସିଣା ଗାଁର 9 ଜଣଙ୍କ ସଲିଳ ସମାଧି ହୋଇଛି। ଏବେ ମଧ୍ୟ ଜଣେ 6 ବର୍ଷର ଝିଅ ନିଖୋଜ ଥିବାବେଳେ 20ରୁ ଅଧିକ ଆହତ ଚିକିତ୍ସାଧୀନ ଅଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ଘଟଣାଗ୍ରସ୍ତ ଡଙ୍ଗାଟି ମାଛମରା ଡଙ୍ଗା ଥିଲା, ଯେଉଁଥିରେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। ଏହା ପୁଣି ରାଜ୍ୟରେ ଅସୁରକ୍ଷିତ ନୌଯାତ୍ରାକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନବାଚୀ।
ର ର ର, ପାଟି କରନା, ପାଟି କରନା, ଅଛି।
ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଛାତିଥରା ଘଟଣା। ଆତ୍ମୀୟ ସ୍ୱଜନଙ୍କ ଆକୁଳ ଚିତ୍କାରରେ ଫାଟି ପଡୁଛି କୋଳ। କିଏ ପୁଅକୁ ହରାଇଛନ୍ତି ତ ଆଉ କିଏ ମାଙ୍କୁ। ଆଉ କୂଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ଗତକାଲି ରାତି ତମାମ ଅନ୍ଧକାର ଭିତରେ ଶୁଭୁଥିଲା ଏମିତି କରୁଣ ଚିତ୍କାର। ତାହାରି ଭିତରେ ସର୍ଚ୍ଚ ଅପରେସନ କରି ଗୋଟିଏ ପରେ ଗୋଟିଏ ମୃତଦେହକୁ ଉଦ୍ଧାର କରୁଥିଲେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ କୋଷ୍ଟଗାର୍ଡ ଟିମ୍। କୁଜଙ୍ଗ ମେଡିକାଲରେ ମୃତଦେହଗୁଡ଼ିକ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତା ସହିତ ଦୁର୍ଘଟଣାରେ ବର୍ତ୍ତି ଯାଇଥିବା ଲୋକଙ୍କୁ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ବିଭିନ୍ନ ବିଭାଗୀୟ ଅଧିକାରୀ। ତେବେ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ନଥିଲା, ମାଛଧରା ଡଙ୍ଗାରେ ଯାତ୍ରୀ ପରିବହନ ହୋଇଥିଲା ବୋଲି କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ।
କେଉଁଭଳି ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ଏବଂ ଡଙ୍ଗାର ରେଜିଷ୍ଟ୍ରେସନ ଥିଲା କି ନଥିଲା, ଏସବୁ ବିଷୟ ଜାଣିବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ତାଙ୍କଠୁ ରିପୋର୍ଟ ପାଇଲା ପରେ ଯାହା ପଦକ୍ଷେପ ନେବା କଥା ନେବୁ।
ସେଇ ଡଙ୍ଗାଟି ହେଉଛି ମାଛ ଧରା ପାଇଁ ଉଦ୍ଦିଷ୍ଟ, ପ୍ୟାସେଞ୍ଜର କ୍ୟାରି କରିବା ପାଇଁ ତାର ଲାଇସେନ୍ସ ନାହିଁ। ସେଥିରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ନଥିଲା। କେଉଁମାନେ ଏଥିପାଇଁ ଦାୟୀ ଏବଂ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେବ।
ବୁଧବାର ସନ୍ଧ୍ୟା ପ୍ରାୟ 7ଟା ଜଗତସିଂହପୁର ଜିଲ୍ଲା ହସିଣା ଗାଁର କିଛି ବ୍ୟକ୍ତି ସପରିବାର ହୁକିଟୋଲାରେ ଦିନତମାମ ବୁଲାବୁଲି କରି ହସିଣା ଅଭିମୁଖେ ଫେରୁଥିଲେ ଏହି ଡଙ୍ଗାରେ। ଛୋଟ ବଡ଼ ମିଶି ଶକ୍ତିମୟୀ ମା ମଙ୍ଗଳା ନାମକ ଏକ ଡଙ୍ଗାରେ ଥିଲେ 53 ଜଣ ଯାତ୍ରୀ। ଡଙ୍ଗାଟି ନିପାଣିଆରେ ପହଞ୍ଚିବା ପରେ ଦୁଇ ମହିଳାଙ୍କ ସହିତ କିଛି ଯାତ୍ରୀ ଶୌଚ ପାଇଁ ଓହ୍ଲାଇଥିଲେ। ଆଉ ଡଙ୍ଗାରେ ସମସ୍ତେ ଚଢ଼ିବା ପରେ ଡଙ୍ଗାଟି ଦୋହଲିବା ସହିତ ଭାରସାମ୍ୟ ହରାଇଥିଲା। ଫଳରେ ଏହା ଓଲଟି ପଡ଼ିଥିଲା। ଆଉ ଓଲଟା ଡଙ୍ଗା ଭିତରେ ଅଧିକାଂଶ ଶିଶୁ ଏବଂ ମହିଳା ଫସି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ 9 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ମୃତକଙ୍କ ମଧ୍ୟରେ ଅଛନ୍ତି 7 ଜଣ ଶିଶୁ ଏବଂ 2 ଜଣ ମହିଳା ଯାତ୍ରୀ।
ବାହାରୁ ଯିବା ପାଇଁ ଡଙ୍ଗା ରଖିଲେ, ତାପରେ ବସିଲା ବେଳେ ଗୋଟେ ସାଇଡ଼କୁ ହେଇଗଲା, ସେଥିପାଇଁ ଗଳି ପଡ଼ିଲି।
ଉପରକୁ ଯାଇକିରି ଆସିଲା ବେଳକୁ ଆଉ ପ୍ରାୟ 4-6 ଜଣ ଖଣ୍ଡେ ଗଲେ ଉପରକୁ। ଆସିଲା ବେଳେ ଡଙ୍ଗିଟା ମାନେ କୂଳରେ ଥିଲା, ସେଇଠୁ ସେ ଚଢ଼ି ସାରିଲା ପରେ ଡଙ୍ଗିଟା ଟିକେ ହଲ ହଲ ହେଲା। ଆମର ଭାଉଜ, ମୋ ଝିଅ ଆଉ ମୋ ଝିଅ ମରିଗଲେ।
ଏହି ଘଟଣାରେ ହସିଣା ଗାଁର 2 ଜଣ ଡଙ୍ଗା ଚାଳକଙ୍କୁ ପୋଲିସ ଅଟକକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ହସିଣା ଗାଁ ଲୋକେ ରାସ୍ତା ଅବରୋଧ କରିବା ସହିତ ସମ୍ପୃକ୍ତ ଡଙ୍ଗା ଚାଳକଙ୍କୁ ତୁରନ୍ତ ଛାଡ଼ିବାକୁ ଦାବି କରିଥିଲେ। ସେପଟେ ଏହି ଘଟଣାରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିବା ସହିତ ଆହତଙ୍କୁ ମାଗଣାରେ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହିତ ଅରିନ୍ଦମ ଦାସ, ଅର୍ଚ୍ଚନା ଶତପଥୀ, ମନୋଜ ସ୍ୱାଇଁ, ରମାକାନ୍ତ ନାୟକଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।